ଜୟ ଜଗନ୍ନାଥ, ମୁଁ ଆକାଂକ୍ଷା ଆଉ ଆମେ ଆସିଛୁ ନୟାଗଡ଼ର ରାମ ମନ୍ଦିର ଆସିଛୁ। ବସ୍ରେ ଆମେ କଟକରୁ ଏପର୍ଯ୍ୟନ୍ତ ଆସିଲୁ, ବାକି ପାହାଡ଼ ଉପରେ ଚଢ଼ିବାକୁ ଆଉ ଗୋଟେ ଗାଡ଼ି ଆମେ କରିକି ଏବେ ଯାଉଛୁ ସମସ୍ତେ। ଚାଲନ୍ତୁ ଦେଖିବା ଭିଉ କେମିତି ଅଛି, ମନ୍ଦିର କେମିତି ଦେଖାଯାଉଛି। ମୁଁ ତ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା। ଚାରିଆଡ଼ ଏପଟେ ପାହାଡ଼, ଆମେ ଏବେ ଯାଉଛୁ ପାହାଡ଼ ଉପରକୁ। ଲୋକ ଚାଲିକି ଯାଉଛନ୍ତି, ଯିଏ ବି ଚାଲିକି ଯାଇପାରିବେ ଯାଇପାରିବେ, ଆଉ ଯିଏ ଗାଡ଼ିରେ ଯିବେ ଭଲ କଥା। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ, ଆଉ ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା। ଏଇଠି ଆମେ ଦହିବରା ଖାଇଥିଲୁ ଆସିକି ମନ୍ଦିରରୁ ଦର୍ଶନ ସାରିକି। ଏଇଠି ସାଇ ବି ଖାଇଥିଲା। ଦେନ୍ ଆମେ ବାହାରିଗଲୁ ଲଡ଼ୁ ବାବା ମନ୍ଦିରକୁ। ସେଠି ଦର୍ଶନ କରିବୁ, ପ୍ଲସ୍ ରୋଷେଇ ହେବ ବି, ଆମେ ଖାଇବୁ। ଚାଲନ୍ତୁ ଦେଖିବା। ସବୁ ଫିଷ୍ଟ ଆମର ମାନେ ଚାଲିଛି। ଏଠି ବିରିୟାନୀ ଦମ୍ ଦିଆହେଉଛି। ଆମେ ସବୁ ଆପରେ ବସି ଖାଇବୁ। 5ଟା ଅଲରେଡ଼ି ହେଇସାରିଲାଣି। ଫାଇନାଲି ମିଳିଗଲା ଖାଇବା। ଆମେ ପହଞ୍ଚି ଯାଇଛୁ ନୟାଗଡ଼ର ସେଇ ପାର୍କରେ। ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବୁଲିବା। ପାହାଡ଼ଟା କଟା ହେଇକି ହିଁ ପାର୍କଟା ହେଇଛି। ବିରାଟ ବଡ଼ ପାର୍କ ଦେଖିପାରୁଥିବେ। ଆମେ ଯାଉଛୁ ଉପରକୁ, ଉପରକୁ ଯାଉଛୁ। ଏ ବାବା, ଚାଲି ହଉନି।
ଫାଙ୍କା ଜାଗାକୁ ପଳେଇ ଆଇଲ।
ଏ ଭାଇ।
ସାଇଡ୍ରେ ତ ଆମର ଏଇ ସାଇଡ୍ରେ ଠିଆ ହେଇଛି।
ଏ ଭାଇ, ମୁଁ ଏ ଭୁଲ ଭୁଲେୟାରେ ଫସିଯିବି।
प्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि खगज्जलल्ललाट पावके किशोर चन्द्रशेखरे रति प्रतिक्षणम्। धराधरेन्द्र नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय मेदुरे मनो विनोदमद्भुतं बिभर्तु भूत भर्तरि। नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। सहस्रलोचन प्रभृत्य शेषलेख शेखर प्रसून धूलिधोरणि विधूसराङ्घ्रिपीठभूभुजङ्गराजमालया निबद्ध जाट जूटक श्रियै चिराय जायतां चकोर बन्धुशेखरः। ललाट चत्वरज्वलद्धनञ्जय स्फुलिङ्गभालि पीत पञ्चसायकं नमन्निलिम्पनायकं सुधामयूखरेखया विराजमान शेखरं महाकपालि सम्पदे शिरोजकालमस्तु।
डूबा दरिया में खड़ा मैं।
ହଁ, ସେମାନେ ଆସିବା ଦରକାର ନାହିଁ, ଖାଲି ଶଗଡ଼ ଦରକାର।
ଗୁଗୁ।
ବୁଲି ବୁଲି ବହୁତ ଜୋରେ ଭୋକ କରିଥିଲା। ମୁଁ ଲାଷ୍ଟକୁ ଗୋଟେ ବର୍ଗର ଆଉ ଗୋଟେ ମାଜା ନେଇ ଆସିଥିଲି ପିଇବି ବୋଲି।
ନୁହଁ କହିଲ।
ବନ୍ଦ ହେଲା ପାର୍କ ଆଉ ଆମେ ଏକ୍ଜିଟ୍ ନି। ଆଉ ନୟାଗଡ଼ର ଟ୍ରିପ୍ ଏଇଠି ସରିଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଯଦି ମୋ ବ୍ଲଗ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।